ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ମୁଁ ଦେଖେଇବି, ତ ଆପଣମାନେ ମୋ ଚ୍ୟାନେଲରେ ଦେଖିଥିବେ, ତ ଯାତ୍ରା ରାଣୀ ସିଂହବାହିନୀର ତୁ ମୋ ବଜରଙ୍ଗୀ ନାଟକର ଚାରିଟା ପାର୍ଟ ମୁଁ ଦେଖେଇ ସାରିଛି, ଯେଉଁଟାକି ପିୟୁଷର ମାନେ ପିଲାବେଳର କ୍ୟାରେକ୍ଟର ଥିଲା। ତ ଆଜିର ପାର୍ଟରେ ମୁଁ ଦେଖେଇବାକୁ ଯାଉଛି ପିୟୁଷର ଏଣ୍ଟ୍ରି ବାଲା ସିନ୍। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଗକୁ ଆଗକୁ ମୁଁ ତାର ନେକ୍ସଟ ପାର୍ଟ ବି ନେଇକି ଆସିବି। ତ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ସବୁ ଭିଡ଼ିଓ ଦେଖୁଥାନ୍ତୁ।
ସେଇଦିନୁ ରାମ କାହାରି ଉପରକୁ ହାତ ଉଠେଇନି। ଗାମୁଛାଟା କାନ୍ଧରେ ପଡ଼ିଛି ସତ, କେବେ ସେ ହାତରେ ବାନ୍ଧି ମା ନଥିଲେ ପିଲାମାନେ ଯେମିତି ବାର ଦୁଆର ହୁଅନ୍ତି। ଯୋଉଠି ସଞ୍ଜ ହଉଛି ସେଇଠି ସେମାନଙ୍କ ଘର। ଭୋକକୁ ଶୋଷରେ ବଦଳେଇ ଦଉଛନ୍ତି। ତା କଡ଼ର ନଳକୂଅର ପାଣି ସେମାନଙ୍କ ଭୋକ ମାରୁଛି। ଗଡ଼ି ଯାଇଛି ଦିନ ପରେ ଦିନ, ମାସ ପରେ ମାସ, ପୁଣି ବର୍ଷ ପରେ ବର୍ଷ। ସମୟ ଆଗେଇ ଯାଇଛି ସତ, ହେଲେ ଉଭୟ ପରିବାର ମଧ୍ୟରେ ଶତ୍ରୁତା ଯୋଉଠି ଥିଲା ସେଇଠି ଅଛି।
ଆଲୋ ରହ, କେତେ ରଙ୍ଗ ଲଗେଇଲେ ତ ମନଟା ଶାନ୍ତି ହବ କହିଲୁ?
କଣ? ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ। ଦେଖ।
କଣ ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା କଣ?
ଲଗେଇବା।
ଏ ର ର ର, ଥରେ ଚିନ୍ତା କଲୁ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ, ତାପରେ ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି, ଏ ରଙ୍ଗ ଲଗେଇ ସାରିଲା ପରେ ତୁମର ମାଙ୍କଡ ପରି ଦେଖାଯିବ।
ଏ ଗେଡି, ଏଇ ଏ ତୁ ମତେ କାଇଁ ମାଙ୍କଡ ବୋଲି କହିଲୁ?
ତୁ ଦେଖାଯିବ, ମୁଁ ସେଥିପାଇଁ କହିଲି।
ଆଚ୍ଛା ରହ, ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କଣ? କହିଲା ମୁଁ ମଣି।
ନା ନା, ତୁ ଗେଡି ତୁ।
ମୁଁ
ଏ ଗେଡି।
କଣ?
ଏଇ ମୋ କଥା ତୋତେ ଭାରି ବାଧୁଛି ନା?
ବାଧିବ ନା?
ତାହେଲେ ପଚାରିଲୁ ସମସ୍ତଙ୍କୁ, ମୋ ପାଖରେ ତୁ କେମିତି ଦେଖାଯାଉଛୁ?
କଣ ପଚାରିବି? ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
କଣ ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣୁ ଆଉ କଣ? ଚାଲ ଗେଡି। ଅପା, ଅପା ଆଇଲୁ? ହଁ, ଅପା, ଚୋର ଧରା ପଡିଛି, ଆଇଲୁ।
କଣ ହେଇଛି? କଣ ମାରୁଛି?
କିରେ ମାରୁଛି?
କିଏ ମାରୁଛି? କାହାକୁ ମାରୁଛି? ସେଇ ମାରୁଛି। ଦେଖିଲ ବା, ମାରି ମୋ ଗାଲଟା କେମିତି ନାଲି ପକେଇ ଦେଇଛି ଦେଖ।
ରାମ, ଗୋଟେ ପୁଅ ପିଲାଟା ଝିଅ ପିଲା ଉପରେ କେମିତି ହାତ ଉଠଉଛି ମୁଁ ଜାଣିପାରୁନି।
ଅପା, ତୁ ତା କଥାକୁ ବିଶ୍ୱାସ କରୁଛୁ?
ସେ ତ ସତରେ କହୁଛି ନା।
ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କହିଲା ମୁଁ ମିଛ କହୁଛି?
ପ୍ରକୃତି ଛାଡିବୁନୁ।
ମିଛ କହୁଛି ମୁଁ? ଅବା, ତମେ ନିଜେ ଦେଖିଲ, ଦେଖ ମୋ ଗାଲ ନାଲି ପଡୁନି ଦେଖ।
ଭଗବାନ, କେତେ ଜୋରେ ମାରୁଛି ମତେ।
କଣ ଏ ଅପା? ହଁ, ଟିକେ ଝାଡ଼ିଦେଲୁ, ଝାଡ଼।
ଗାଲଟା ନାଲି ପଡିଯାଇଛି ପୁରା।
ଆଉ ଅଛି? ନାଇଁ, ଆଉ ନାଲି ଅଛି। ତୁଚ୍ଛା ଅଭିର ମାରିକି ଚାଲିଗଲା, କହିଲା ମୁଁ ବାଡେଇଛି ବୋଲି। ଚାଲ ଏଠୁ।
ସେ ଯାହା ବି ହଉ ନା କାହିଁକି, ତୁ ତା ଉପରେ କେମିତି ହାତ ଉଠଉଛୁ ଯେ?
ଆଉ ନା କହ କହ।
କଣ କହ କହ?
ମୁଁ କହୁଛି ଶୁଣ। ତୁ କହିବୁ କଣ ଜାଣିଛୁ? କଣ ଜାଣିଛୁ? କଣ କହିବୁ ତୁ? ଆଁ?
ଆମେ ସବୁ ଜାଣିଛୁ। ହଁ ମା, ହେଲା ହେଲା।
ସବୁ ଜାଣିଛ? ସେ ମତେ ମାଇଲା ବେଳେ ତମମାନେ କଣ ଏଠି ଥିଲ?
ଆମେ ନଥିଲେ ବି ତ ଗୁଣ ଦୋଷରେ ଆମକୁ କଣ ଅଜଣା।
କଣ ମୋ ଗୁଣ ଏତେ ଖରାପ?
ତୁ ଯାହା କହୁଛୁ ସବୁ ଯାକ ମିଛ।
ଦାଦି ରେଡି।
ପୁରା ରେଡି।
ଦାଦି ଖୁଡି।
ଅଲ।
ବୁଝେଇଦେବେ ଯା।
ଏ ତୁମ କଣ ସେ ମତେ ମାଇଲା?
ଭଲ କରିଛି। ତୁ ତା ସାଙ୍ଗେ ଲାଗିଥିବୁ ନହେଲେ ତାକୁ ବିରକ୍ତ କରିଥିବୁ, ଏ ଦିଟା କଥା।
ବାପା।
ତଥାପି ମୁଁ ରାମକୁ ଯେତିକି ଜାଣିଛି, ନା ନା ନା, ସେ କେବେ ରାଧା ଉପରକୁ ହାତ ଉଠେଇ ନଥିବ।
ଚାଲ।
ନା।
ଆପଣ କିଛି ଜାଣିନାହାନ୍ତି ବୋଲି ଏ କଥା କହୁଛନ୍ତି, ବୁଝିଲେ ନା? ଏ ବୋକା ବଦମାସ ପରା।
କଣ?
ଆରେ ପୁଅ ପିଲା ଟିକେ ବଦମାସ ହବା ଦରକାର ନା, ତା ନହେଲେ ଆଜିକାଲି ଯୁଗରେ ଚଳିବା କାଠିକର ପାଠ।
ଦାଦି ରେଡି।
ପୁରା ରେଡି। ତା ଛଡା ମୋ ଝିଅକୁ ତୁ ଜାଣିନୁ ମା, ସବୁଦିନ ପୁରା ରାମ ନାଁରେ କମ୍ପ୍ଲେନ।
ସେ ଯାହା କୁହେ ସତ କୁହେ।
ସବୁଦିନ ତା ନାଁରେ ମିଛ ସତ ଯୋଡ଼ିକି କହିବା ତାର ଗୋଟେ ଅଭ୍ୟାସ। ତୁ ତା କଥା ଜମା ଶୁଣନା।
ଶୁଣିଲୁ ତ?
କଣ ଶୁଣିଲୁ ତ?
ନାଇଁ ନାଇଁ, ଶୁଣିଲୁ ତ?
ହଁ।
ବର୍ତ୍ତମାନ ଦାଦି ଆଉ ଖୁଡିଙ୍କ କଥାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା ଯେ ରାମ is a
Good boy, ପୁରା ରେଡି।
ଦାଦି ରେଡି। ଆଉ ଇଏ ଗେଡି।
ଏ ଶାନ୍ତା, ଦେଖୁଛୁ ତ? ଦେଖିଲୁ ନା ନାଇଁ, ତୋରି ଆଖି ସାମ୍ନାର ଝିଅ ଛୁଆଟା ହିଁ ରାମ ଉପରୁ କେମିତି ଡେଇଁ ଡେଇଁକି ହାତ ଉଠେଇ ମାଡ଼ ମାରୁଛି।
ଡେଇଁ ଡେଇଁ କଣ ମାରୁଛି? ତାକୁ ଗାଁ ଦାଣ୍ଡରେ ଗୋଡେଇ ଗୋଡେଇ ପିଟିବା କଥା।
କାଇଁ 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 କାଇଁ?
ନାଇଁ ନାଇଁ କଣ ମ? ନାଇଁ ନାଇଁ କଣ? ଆରେ ଛୋଟଟେ ଥିଲା, ତାକୁ ଗେଡି ଗେଡି ଚିଡଉଥିଲୁ, ତାକୁ କିଛି ଗୋଟେ ଖରାପ ଲାଗୁନଥିଲା। ଏବେ ବଡ ହେଲାଣି, ତାର ପୁଣି ଗୋଟେ ମାନ ସମ୍ମାନ ଅଛି ନା ନାଇଁ?
ଆଉ ତାର ପୁଣି ଗୋଟେ ମାନ ସମ୍ମାନ ଅଛି କି ନାଇଁ? ଦାଦି, ଖୁଡି, ତମେ ବର୍ତ୍ତମାନ ନ୍ୟାୟ ବିଚାର କରିବ। ଆଚ୍ଛା, ସେ ଛୋଟ ଥିଲା, ଆମେ ତାକୁ ଗେଡି ଗେଡି ବୋଲି ଡାକୁଥିଲୁ। ଇଏ ତାପରେ ତ ଆମେ ସମସ୍ତେ ବଢିଗଲେ, ସେ ଯେଡ଼ିକି ଥିଲା ସେଡ଼ିକି ଅଛି। ଆଜିଠୁ ଆଉ ତତେ ଗେଡି ଡାକିବି ନାହିଁ, ନୂଆ ନାଁରେ ଡାକିବି, ବାଙ୍ଗିରି।
ଶୁଣୁ ଟିକେ।
କଣ ଶୁଣିବି କହିଲ? ସେ ତମରି ଆଗରେ ମତେ ବାଙ୍ଗିରି ଡାକୁଛି, ତମ ଛାତି କେମିତି ସହୁଛି? ତମେ ଆଗେ ତାକୁ
ଆଲୋ ଏ, ତୁ ତ ମୋ ବାଙ୍ଗିରି ଝିଅଟା, ତତେ କାହିଁକି ବାଧୁଛି କହିଲୁ?
ଏ ବାୟାଣୀ, ତୁ ପରା ଆମ ଓଡିଶା ସୁନ୍ଦରୀ, ତତେ କିଏ କହୁଛି ଲୋ ବାଙ୍ଗିରି? ହଁ ବାଙ୍ଗିରି, ତୁ ତ ସୁନ୍ଦରୀ।
ଦାଦି, ଖୁଡି, ଆପଣମାନେ ଚାଲ, ମୁଁ ଆଗେ ଟିକେ ଚା କରିଦଉଛି, ଆପଣମାନେ ପିଇ ଦିଅନ୍ତୁ।
ହଁ, ଚାଲ ମା, ଭିତରକୁ ଚାଲ। ଆରେ ରହ ଟିକେ, ମୋ କଥା ସରୁ। କଥା କଣ କି ମା, ଆମ ଶିକ୍ଷା କେନ୍ଦ୍ର ବିଷୟରେ ତୋ ସହିତ ମୋର ଟିକେ ଆଲୋଚନା ଅଛି। ଭାବୁଛି ଏଥର ଶିକ୍ଷା କେନ୍ଦ୍ର ସମ୍ପୂର୍ଣ୍ଣ ଦାୟିତ୍ୱ ତୋତେ ଦେଇ ମୁଁ ଟିକେ ଚିନ୍ତାମୁକ୍ତ ହେଇଯିବି। ଏ ଘରକୁ ଯାଉନୁ? କିଲୋ ଚାଉଳ ତରକାରୀ ରାନ୍ଧିବୁ, ଭାତ ଖାଇବା।
ଏଇ କହିଲାଣି ମୁଁ ରାନ୍ଧିବି।
ତୁ ଗଲେ ରାନ୍ଧିବୁ, ରାନ୍ଧିଲେ ମୁଁ ଖାଇବି। ତୁ ରାନ୍ଧିଲେ ଭଲ ରାନ୍ଧୁଛୁ। ସିଏ କାଇଁ ଆମ ଘରେ ରାନ୍ଧିବ ଲୋ?
ବୋପାଲୋ, ଦେଖ ସେ ତମ୍ପକୁ।